Hello students, very good morning to all of you. ତ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମ ସିଲାବସ୍ରେ ଯେଉଁଟା ଅଛି, ତାକୁ ପଢ଼ିବା। ସେଇଟା ହେଉଛି ପ୍ରୋସେସ୍ ବା ତାକୁ ଆମେ ଏଜୁକେସନାଲ୍ ପ୍ରୋସେସ୍ ବି କହିପାରିବା, ଯେଉଁଟାକି ବେସିକାଲି ଆମର ଫୋର୍ ଟାଇପ୍ସରେ ଏଠି ମେନସନ୍ ହେଇଛି। ଗୋଟେ ହେଉଛି bipolar, tripolar, multipolar and life long process. ତ ଆଜି ଆମେ ସର୍ଟ ଭିଡ଼ିଓ ଯେହେତୁ ମୁଁ କରୁଛି, ସେଥିପାଇଁ ଆଜି ଆମେ ଫାଷ୍ଟ ବାଇପୋଲାର ବିଷୟରେ ଜାଣିବା, ହେଲା। ତାପର ଭିଡ଼ିଓ ଗୁଡ଼ାକରେ ତୁମେ ଜାଣିପାରିବ tripolar, multipolar, life long process. ତ ଆଜି ଆମେ ମେନଲି ଫୋକସ୍ କରିବା ବାଇପୋଲାର ଉପରେ, ହେଲା। ତ ତା ପୂର୍ବରୁ ଟିକେ ତୁମେ ଇଣ୍ଟ୍ରୋଡକ୍ସନଟା ନେଇଯାଅ, କ'ଣ ପ୍ରୋସେସ୍ର ଅର୍ଥ କ'ଣ, ହେଲା। ତ ପ୍ରୋସେସ୍ ଯେଉଁଟା, ସେଇଟା କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ସିରିଜ୍ ଅଫ୍ ଆକ୍ସନ୍ ବା ଷ୍ଟେପ୍, ହେଲା, taken to achieve a particular result. ତ ଆମେ ଆକୁ କ'ଣ ଗୋଟେ ପାର୍ଟିକୁଲାର ସେମିତି ଗୋଟେ ଷ୍ଟେପ୍ କହିପାରିବା ବା କଣ୍ଟିନ୍ୟୁଅସ୍ ସିରିଜ୍ ଅଫ୍ ଆକ୍ସନ୍ ବି କହିପାରିବା, ଯେଉଁଥିପାଇଁ କି ଆମେ ଗୋଟେ ପାର୍ଟିକୁଲାର ରେଜଲ୍ଟଟାକୁ ଏଚିଭ୍ କରିପାରୁଛେ, ହେଲା। ତ in education, process refers to the way teaching and learning activities take place. ତ ଏଜୁକେସନରେ ଏଇ ପ୍ରୋସେସ୍ର ଅର୍ଥ କ'ଣ ନା ଯେଉଁ ୱେରେ ଆମେ ଗୋଟେ ଟିଚିଂ କରୁଛେ ବା ଲର୍ଣ୍ଣିଂ ଆକ୍ଟିଭିଟିଜ୍ଟା ହେଉଛି, ତାକୁ ହିଁ ଆମେ କ'ଣ ନା ଏଜୁକେସନାଲ୍ ପ୍ରୋସେସ୍ କହିପାରିବା, ହେଲା। ମାନେ କେମିତି way of teaching and learning process ସବୁ କେମିତି ହେଉଛି, ସେଟା ଉପରେ ଆମେ ବେସିକାଲି ପଢ଼ିବା। ତ ଏଜୁକେସନାଲ୍ ପ୍ରୋସେସ୍ ଯେଉଁଟା ରହିଲା, ସେଟାକୁ ଆମେ ଏକ୍ସପ୍ଲେନ୍ କରିପାରିବା, ହେଲା, ଥ୍ରୁ ଡିଫରେଣ୍ଟ ମଡ଼େଲ୍, ଯେମିତିକା କି bipolar, tripolar, multipolar and life long process. ତ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ଟା ମେନସନ୍ କରିବା ପାଇଁ ମୁଁ ଭୁଲି ଯାଇଛି, ତ ସେଥିପାଇଁ ମୁଁ ପାଟିରେ କହିଦେଲି, ହେଲା। ତ ଦେଖ, these models show how participants and factor interact in the learning journey. ତ ଜାଣିଛ ତୁମେମାନେ, ପ୍ରତ୍ୟେକ ଜିନିଷ ଗୋଟେ ପଢ଼ିବା ପାଇଁକି କିଛି ନା କିଛି ଜିନିଷ ତ ନିହାତି ଜରୁରୀ ଥାଏ, ସେଥିପାଇଁ ହିଁ ଆମେ ଜିନିଷଟାକୁ ପଢ଼ୁଛେ, ହଁ କି ନାହିଁ? ତ ଏଇ ଯେଉଁ ପ୍ରୋସେସ୍ଟା ଏଠି ବି ଆମେ ପଢ଼ୁଛେ, ତ କାହିଁକି ପଢ଼ୁଛେ ନା ଏଠି ପାର୍ଟିସିପେଣ୍ଟ ଆଉ ଫ୍ୟାକ୍ଟର ମାନେ କେମିତି ପରସ୍ପର ଭିତରେ ଇଣ୍ଟରାକ୍ଟ କରୁଛନ୍ତି through the process of learning journey, ହେଲା। ତାଙ୍କ ଲର୍ଣ୍ଣିଂ ଜର୍ଣ୍ଣି ଭିତରେ କେମିତି ପାର୍ଟିସିପେଣ୍ଟ ଆଉ ଫ୍ୟାକ୍ଟର କିଛିଟା ରହିଛି, ପରସ୍ପର ଭିତରେ ତାଙ୍କ ସମ୍ବନ୍ଧଟା କ'ଣ, ସେ ବିଷୟରେ ଜାଣିବା ପାଇଁକି ଆମେ ଏଜୁକେସନାଲ୍ ପ୍ରୋସେସ୍ଟାକୁ ପଢ଼ିପାରିବା, ହେଲା। ତ ଏଜୁକେସନଟାକୁ ଯେଉଁଟା ରହିଲା, ତାକୁ ଆମେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ହିସାବରେ ବି ଦେଖିପାରୁଛେ। କ'ଣ ଲେଖିଛି ନା ଏଠି continuing from birth till death. କାହିଁକି ନା ଆମେ ଯେବେଠୁ ମା ପେଟରୁ ଜନ୍ମ ହେଇଛେ, ସେବେ ପାଖରୁ ନେଇକି ଯେତେ ପର୍ଯ୍ୟନ୍ତ ଆମର କ'ଣ ମରଣ ନ ହେଇଛି, କିଛି ନା କିଛି ଲାଇଫ୍ ଲଙ୍ଗ୍ ରେ ଆମେ ଶିଖିପାରୁଛେ କି ନାହିଁ? ଏଜୁକେସନ୍ ଦ୍ୱାରା ଜିନିଷ ଗୁଡ଼ା କିଛି ନା କିଛି ଶିଖୁଛେ, ସେଥିପାଇଁ କି ତାକୁ ଆମେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବୋଲି କୁହାଗଲା, ହେଲା। ତ ଆଜି ଆମେ ସବୁଠୁ ଫାଷ୍ଟ ବିଟ୍ ଷ୍ଟାର୍ଟ କରିଦେବା ନା ବାଇପୋଲାର ପ୍ରୋସେସ୍। ତ ଆଜିର ଏଇ ଭିଡ଼ିଓଟା କେବଳ ବାଇପୋଲାର ପ୍ରୋସେସ୍ ଉପରେ ମୁଁ କହିବି। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ତିନିଟାକୁ ଦେଖିବା, ହେଲା। ତ ବାଇପୋଲାର ପ୍ରୋସେସଟା କ'ଣ ଦେଖ ନା, bipolar process of education involves two main factor. ତ ବାଇପୋଲାର ପ୍ରୋସେସ୍ରେ ଦୁଇଟା ମେନ୍ ଫ୍ୟାକ୍ଟର ଉପରେ ହିଁ କାମ କରେ। କ'ଣ କ'ଣ ନା ସେଗୁଡ଼ା ଗୋଟେ ହେଉଛନ୍ତି ଟିଚର ଆଉ ଗୋଟେ ହେଉଛନ୍ତି ଲର୍ଣ୍ଣର। ଟିଚର କିଏ ନା the person who impart knowledge, skill and values, ହେଲା। ଟିଚର ହେଉଛନ୍ତି ଏମିତି ଗୋଟେ ପର୍ସନ୍ ଯିଏକି ଆମକୁ ନଲେଜ ଦେଉଛି, ସ୍କିଲ୍ ଦେଉଛି, ଭ୍ୟାଲୁଜ୍ ଦେଉଛି। ମାନେ ଏଇସବୁ ଜିନିଷ ଗୁଡ଼ାକ ଶିଖିବାରେ ଯିଏ ଆମକୁ ହେଲ୍ପ କରୁଛନ୍ତି, ସେ ହେଉଛନ୍ତି ଟିଚର। ଆଉ ଯିଏ ଶିଖଉଛନ୍ତି, ଆଉ ଗୋଟେ ନିହାତି କିଏ ଶିଖୁଛନ୍ତି, ତ ଶିଖୁଛନ୍ତି କିଏ ଏଠି? ଲର୍ଣ୍ଣର, ହେଲା। Who receives and absorbs learning. ବୁଝିପାରିଲ? ଯେ ଲର୍ଣ୍ଣିଂ ଗୁଡ଼ାକୁ ଜାଣିପାରୁଛି, ତାକୁ ଆମେ କ'ଣ ଲର୍ଣ୍ଣର ବୋଲି କହୁଛେ। ମାନେ ଯିଏ ଆବଜର୍ଭ କରିବ ଲର୍ଣ୍ଣିଂଟାକୁ ଆଉ ରିସିଭ୍ କରିବ, ତାକୁ ଆମେ ଲର୍ଣ୍ଣର କହୁଛେ, ହେଲା। This process focuses on the direct relationship between teacher and the learner. ତ ଏଠି ଯେହେତୁ ଦୁଇଟା ମେନ୍ ଫ୍ୟାକ୍ଟର ଉପରେ କାମ ହେଉଛି, କ'ଣ କ'ଣ? ଗୋଟେ ଟିଚର ଆଉ ଗୋଟେ ଲର୍ଣ୍ଣର। ତ ସେଇ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ହିଁ ଏଇଟା କାମଟା ହେବ, ବୁଝିପାରିଲ? ମାନେ ଗୋଟେ ଡାଇରେକ୍ଟ ରିଲେସନସିପ୍, ଏଠି ଥାର୍ଡ଼ ପର୍ସନ୍ ଆଉ କେହି ଆସିପାରିବେନି। ତ ଏଠି ଦୁଇଟା ପର୍ସନ୍ ହିଁ ଇମ୍ପୋର୍ଟାଣ୍ଟ। କିଏ କିଏ ନା ଟିଚର ଆଉ ଲର୍ଣ୍ଣର। ସେଥିପାଇଁ ଏଠି ଡାଇରେକ୍ଟ ରିଲେସନସିପ୍ ରହିଲା ସେ ଦୁଇ ଜଣଙ୍କ ଭିତରେ, ବୁଝିପାରିଲ? ତ it is often called the traditional model. ଆଉ ବେଳେବେଳେ ଆମେ ୟାକୁ କ'ଣ ଟ୍ରାଡିସନାଲ୍ ମଡ଼େଲ୍ ବି କହୁଛେ। କାହିଁକି ନା ଟିଚର ଯିଏ ଅଛନ୍ତି, ସେ ଇମ୍ପୋର୍ଟାଣ୍ଟ ବା ସେଣ୍ଟ୍ରାଲ ରୋଲ୍ ପ୍ଲେ କରୁଛନ୍ତି, ବୁଝିପାରିଲ? ଆଉ ଲର୍ଣ୍ଣର ଯିଏ, ସେ ପେସିଭ୍, ହେଲା। ଆକ୍ଟିଭ୍ କ'ଣ ନା ଟିଚରଟା ଏଠି ମେନଲି ତୁମକୁ ପାଠ ପଢ଼ଉଛି, ସବୁ କିଛି କରୁଛି, ସବୁ କିଛି ଏକ୍ସପ୍ଲେନ୍ କରୁଛି, ତୁମେ ଶୁଣୁଛ। ଯେମିତିକା କି ମୁଁ ଏଇ ଭିଡ଼ିଓରେ ଏଇନା ତୁମମାନଙ୍କୁ ପଢ଼ଉଛି, ତ ତୁମେ ମାନେ କ'ଣ ଶୁଣୁଛ, କିନ୍ତୁ କିଛି କହିପାରିବ କେତେବେଳେ? ଯେତେବେଳେ ଲାଷ୍ଟରେ ଭିଡ଼ିଓ ଶେଷରେ ବା କମେଣ୍ଟ ସେକ୍ସନରେ ତୁମେମାନେ କହିପାରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ତୁମକୁ ପଢ଼ଉଛି, ବର୍ତ୍ତମାନ ତୁମେ ମାନେ କ'ଣ ମାନେ ପେସିଭଲି ହେଇକି ଶୁଣୁଛ କି ନାହିଁ? ତ ମୁଁ କ'ଣ ଏଇନା ଆକ୍ଟିଭ୍ ଅଛି, ମାନେ କିଛି କହୁଛି। ତୁମେ ପେସିଭ୍ ଅଛ, କାହିଁକି ନା ତୁମେ କିଛି କରୁନ, ଖାଲି ଶୁଣୁଛ, ବୁଝିପାରିଲ? ସେଇଥିପାଇଁ ତାକୁ ଟ୍ରାଡିସନାଲ୍ ମଡ଼େଲ୍ କୁହାଗଲା। ମାନେ ଆଗରୁ ଗୁରୁକୂଳରେ ଯେତେବେଳେ ଛୁଆମାନେ ପଢ଼ୁଥିଲେ, ସେତେବେଳେ କ'ଣ ଛୁଆମାନେ ଯେଉଁମାନେ କେବଳ ଟିଚର୍ସମାନଙ୍କୁ ଫଲୋ କରୁଥିଲେ, ସେମାନଙ୍କୁ ଶୁଣୁଥିଲେ ଚୁପଚାପ ଡିସିପ୍ଲିନର ସହିତ, ବୁଝିପାରିଲ? ସେତେବେଳେ ଟିଚର ମାନେ ଯେଉଁମାନେ ଥିଲେ, ସେମାନେ କ'ଣ ନା ସେମାନେ ତାଙ୍କୁ ପଢ଼ଉଥିଲେ, ସବୁ କିଛି ଶିଖଉଥିଲେ, ବୁଝିପାରିଲ? ତାପରେ ଯାଇକି ଷ୍ଟୁଡେଣ୍ଟ ଆସୁଥିଲା। ତ ଏଠି ଦେଖିନିଅ ଏକ୍ଜାମ୍ପଲ୍ କ'ଣ ଲେଖା ହେଇଛି ନା a teacher explaining a concept in a lecture, ବୁଝିପାରିଲ? ଯେମିତି ଗୋଟେ ଲେକ୍ଚର ଯେ ରହିଲେ, ଲେକ୍ଚରର ଯିଏ କଲେଜରେ, ସେ କ'ଣ ଲେକ୍ଚର ଦେଉଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ କ'ଣ କେୟାରଫୁଲି ଶୁଣୁଛନ୍ତି।
ହେଲା। ତ ଏଇଟା ଗୋଟେ ଆମର ବାଇପୋଲାର ପ୍ରୋସେସର ଏକ୍ଜାମ୍ପଲ୍ ହେଇଗଲା। ତ ଏଥିରେ ଲିମିଟେସନ୍ କ'ଣ ଆସିଯାଏ ନା it ignores other influences such as environment, study and resources. ବୁଝିପାରୁଛ? ଏଠି କେବଳ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ହିଁ ଦୁଇଟା ମେନ୍ ରୋଲ୍ ପ୍ଲେ ହେଲା। ତ ଏଇଠି ଆଉ ଥାର୍ଡ଼ ପର୍ସନ୍ କାହାର ଇନଭଲଭମେଣ୍ଟ ନାହିଁ, ନା ଏନଭାଇରନମେଣ୍ଟର, ନା ସୋସାଇଟିର, ନା ରିସୋର୍ସେସ୍ର। ତ ସେଇଟା ହେଉଛି ଜିନିଷଟା, ବୁଝିପାରିଲ? ତ ବାଇପୋଲାର ପ୍ରୋସେସଟା କ'ଣ ତୁମେମାନେ ଭଲସେ ବୁଝିଗଲ ବୋଲି ମୁଁ ଆଶା କରୁଛି। ଆଉ ଯଦି କାହାର କେଉଁଠି କିଛି ପ୍ରୋବ୍ଲେମ୍, ଦେନ୍ ନିହାତି ଜଣାଅ, ହେଲା। ମୁଁ ଏଠି ଏକାଥରେ ଏଥିପାଇଁ ପଢ଼ଉନି କାହିଁକିନା ତୁମମାନଙ୍କୁ ବୋରିଂ ଲାଗିବ, ଶୁଣିବନି। ତ ପାର୍ଟିକୁଲାର ଟିକେ ଟିକେ ଛୋଟ ଛୋଟ ଜିନିଷ କହୁଛି, ଯେଉଁଥିପାଇଁ କି ତୁମେମାନେ ତାକୁ ଶୁଣିକି ଭଲସେ କନସେପ୍ଟଟା କ୍ଲିଅର୍ ହେବ, ହେଲା। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ଦେନ୍ ନିହାତି ଲାଇକ୍, ସବସ୍କ୍ରାଇବ୍ କର, ଯେଉଁଥିପାଇଁ କି ମୋତେ ବି ମୋଟିଭେସନ୍ ମିଳିବ, ମୁଁ ଭଲ ଭଲ ଭିଡ଼ିଓ ଆଗକୁ ଆଣେ। ଆଉ ସେଥିପାଇଁ ତୁମ ସପୋର୍ଟ ଦରକାର। ଆଉ ସବୁବେଳେ ଯାହା ବି କିଛି ଅସୁବିଧା ନିହାତି ଜଣା ପଢ଼ାରେ। And thank you for watching the video.